ଫିଫା ବିଶ୍ୱକପ୍ ଫୁଟବଲ ଟ୍ରଫି ଟୁର୍ ଭଳି ବିଶ୍ୱକପ୍ ହକିର ମଧ୍ୟ ଟ୍ରଫି ଟୁର୍ ଆୟୋଜନ ହେବ। ଆସନ୍ତା ଏପ୍ରିଲରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି ଟ୍ରଫି। ଓଡ଼ିଶାରୁ ଟ୍ରଫି ଟୁର୍ ଆରମ୍ଭ ହୋଇ ସାରା ଦେଶ ଭ୍ରମଣ କରି ପୁଣି ଭୁବନେଶ୍ୱରରେ ପହଞ୍ଚିବ ଏହି ଟ୍ରଫି। ଏଥିପାଇଁ ପ୍ରସ୍ତୁତ ହେଉଛି ରୁଟ୍ ପ୍ଲାନ୍। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନଭେମ୍ବର ମାସରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ହକି ଫିଭର। ଆୟୋଜନ ହେବାକୁ ଯାଉଛି ବିଶ୍ୱକପ୍ ହକି। ତେଣୁ ତା ପୂର୍ବରୁ ଆରମ୍ଭ ହେବ ଟ୍ରଫି ଟୁର୍। ଏପ୍ରିଲ ମାସରେ ଟ୍ରଫି ଭୁବନେଶ୍ୱରରେ ପହଞ୍ଚିବ। ଓଡ଼ିଶାରୁ ଏହି ଟ୍ରଫି ବାହାରି ସାରା ଦେଶ ଭ୍ରମଣ କରିବ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର ପ୍ରମୁଖ ସହରଗୁଡ଼ିକୁ ଛୁଇଁବ ବିଶ୍ୱକପ୍ ଟ୍ରଫି। ଏନେଇ ପ୍ରସ୍ତୁତ ହେଉଛି ଟୁର୍ ପ୍ଲାନ୍। ଭୁବନେଶ୍ୱରରେ କ୍ରୀଡ଼ା ବିଭାଗ ସହ ଆଲୋଚନା କରିଛନ୍ତି ଆନ୍ତର୍ଜାତୀୟ ହକି ମହାସଂଘ ସଭାପତି।
April onward, I think when सबसे पहले भुवनेश्वर ही आएगी। यहाँ से फर्स्ट लॉन्च होने के बाद फिर उसका इंडिया टूर होगा पूरा ट्रॉफी। बड़ी सिटी में जाते हैं, होता है, फंक्शन होता है, लोगों को इन्वॉल्व किया जाता है, तो एक प्रमोशनल इवेंट होती है और लोगों को इन्वॉल्व भी किया जाता है इसके साथ।
ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି କାମ ଜୋରସୋରରେ ଆଗେଇ ଚାଲିଛି। ଦର୍ଶକ ଗ୍ୟାଲେରୀ କ୍ଷମତା 20,000କୁ ବର୍ଦ୍ଧିତ କରାଯିବ। ପ୍ରସ୍ତୁତ ହେବ ଆଠଟି dressing room, VIP gallery, media tribune, broadcaster room ଏବଂ ଅଫିସିଆଲ ରୁମ୍ ନିର୍ମାଣ କାମରେ ହକି ଇଣ୍ଡିଆ ସନ୍ତୋଷ ପ୍ରକାଶ କରିଛି। ଜୁଲାଇ ମାସ ଡେଡଲାଇନ୍ ଥିବାବେଳେ ଜୁନ୍ ମାସ ଶେଷ ସୁଦ୍ଧା ନିର୍ମାଣ କାମ ଶେଷ ହେବ ବୋଲି ଆଶା ରଖିଛି hockey India.
No, it's good. Everything's on its way. As you can see, lots of work's being done at the stadium. It's looking good. It's going to be a great stadium once it's finished, so we're all very excited just to see how it looks in the end.
2014 Champions trophy ଏବଂ 2017 ୱାର୍ଲଡ ହକି ଲିଗ୍ ଆୟୋଜନ କରି ଅନେକ ଅଭିଜ୍ଞତା ହାସଲ କରିସାରିଛି ଓଡ଼ିଶା। ଆଉ ଏହାକୁ ଆଧାର କରି ବିଶ୍ୱକପ୍ ହକି ପାଇଁ ଓଡ଼ିଶା ଭଲ ଭାବେ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।